ସଂସାର ରୂପକ ସୁଖ, ଯୋଉ ସୁଖ ପାଇଁ ସମସ୍ତେ ପାଗଳ, ସେ ସୁଖକୁ ପରିତ୍ୟାଗ କରିଦେଲେ ସରମା ଶବରୀ। ଶେଷରେ ଭଗବାନଙ୍କୁ ପାଇଗଲେ। ଜୀବହତ୍ୟା ମହାପାପ। ଆପଣ ଗ୍ରହଣ କରନ୍ତୁ ୟା ନ କରନ୍ତୁ, ମୋର ସେଥିରେ କିଛି ଲେନଦେନ ନାହିଁ। ଭାଗବତ ଯୋଉ କଥା କହୁଛନ୍ତି, ସେ କଥା ଆମେ କହିବାର କଥା। ଜୀବହତ୍ୟା କରି କେବେ ଖାଦ୍ୟ ମଣିଷ ପାଇଁ ନୁହଁ ସେ ଖାଦ୍ୟ। ଯାହା ହଉ, ଔଷଧେ ଚିନ୍ତୟତି ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭಂ ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧରମ ଦେବಂ ପ୍ରବାସେ ଚ ତ୍ରିବିକ୍ରମಂ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟା ସଙ୍ଗମେ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ। ଆପଣ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲେ, ଆମେ ଦେଖୁ କେତେବେଳେ କେମିତି ଖରାପ ସ୍ୱପ୍ନ ଆମେ ଦେଖିଦଉ, ଯେତେବେଳେ ନିଦ ଭାଙ୍ଗିଯିବ ଆପଣ ଉଠିକି ବିଛଣାରେ ବସି ପଡ଼ିବେ, ଭଗବାନଙ୍କୁ ସ୍ମରଣ କରି, ପ୍ରଭୁ କାହିଁ ଖରାପ ସ୍ୱପ୍ନଟା ଦେଖିଲି। ଆଉ କଣ କରିବେ? ଗାଧେଇ ପାଧେଇ ସାରି ଗଜେନ୍ଦ୍ର ମୋକ୍ଷ ଯୋଉ ଅଛନ୍ତି, ଭାଗବତ ଅଷ୍ଟମ ସ୍କନ୍ଧ ଆରମ୍ଭ, ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ହେଉଛନ୍ତି ମନ୍ୱନ୍ତର ବର୍ଣ୍ଣନ, ମନ୍ୱନ୍ତର ବର୍ଣ୍ଣନ ହେଇଛି। ତାପରେ ଦ୍ୱିତୀୟ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟ ଗଜେନ୍ଦ୍ର ମୋକ୍ଷ। ସେ ଗଜେନ୍ଦ୍ର ମୋକ୍ଷକୁ ଆପଣ ପାଠ କରିଦେଲେ, ଯୋଉ ଦୁଃସ୍ୱପ୍ନ ଦେଖିଥିଲେ ତାର ଯୋଉ ଦୁଷ୍ପରିଣାମ, କୁପରିଣାମଟା ଆପଣଙ୍କୁ ଆଉ ଭୋଗ କରିବା ପାଇଁ ପଡ଼ିବନି। ଭଗବାନଙ୍କର ନାମ ଦ୍ୱାରା ତାହା ନାଶ ହେଇଯିବ। ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ। ଯେତେବେଳେ ସଙ୍କଟରେ ପଡ଼ିଛ, ବିପତ୍ତିରେ ପଡ଼ିଛ, ମଧୁସୂଦନ ଭଗବାନଙ୍କୁ ସ୍ମରଣ କର। କାନନେ ନାରସିଂହଂ ଚ, ଜଙ୍ଗଲ ପଥ ଦେଇକି ଯାଉଛନ୍ତି ଆପଣ, ନୃସିଂହ ଭଗବାନଙ୍କୁ ସ୍ମରଣ କରନ୍ତୁ, କୌଣସି ହିଂସ୍ର ଜନ୍ତୁ ଆପଣଙ୍କ ପାଖକୁ ଆସିବେନି। ଭଗବାନଙ୍କୁ ସ୍ମରଣ କରି କରି ଯିବ, ସେ ପାଖକୁ ଆସିବେନି। କେବଳ ବିଶ୍ୱାସ ରଖିବା ଆମେ। କାନନେ ନାରସିଂହଂ ଚ ପାବକେ ଜଳଶାୟୀ, ଗୋଟେ ଅଗ୍ନି ସଂଯୋଗ ହେଇଯାଇଛି, ଜଳଶାୟୀ ଭଗବାନଙ୍କୁ ସ୍ମରଣ କରନ୍ତୁ, ଅଗ୍ନି ଆୟତ୍ତ ହେଇଯିବ। ପାବକେ ଜଳଶାୟୀ। ଆଉ ଜଳ ମଧ୍ୟେ ପାଣିରେ ପଡି ଯାଇଛନ୍ତି, ପାଣିରୁ ଉଦ୍ଧାର ପାଇଁ ବରାହ ଭଗବାନଙ୍କୁ ଡାକନ୍ତୁ। ପର୍ବତେ ରଘୁନନ୍ଦନ, ପର୍ବତ ଆରୋହଣ ସମୟରେ ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଉ ଗମନେ ବାମନಂ ଚୈବ, ଯୋଉ କଥାରୁ ଏତେ ଗୁଡ଼ିଏ କଥା ଆରମ୍ଭ କରିଥିଲି, ଆମେ ସମସ୍ତେ ଗମନାଗମନ କରୁଛେ, ଯାତାୟାତ କରୁଛେ ଗାଡ଼ି ଘୋଡ଼ା ନେଇକି। ଯେତେବେଳେ ଆପଣ ବାହାରୁଛନ୍ତି ଘରୁ, ଟିକେ ବାମନ ଭଗବାନଙ୍କ ଯାତ୍ରା କାଳରେ ବାମନଙ୍କୁ ସ୍ମରଣ କରି, ପ୍ରଭୁ ମୁଁ ବାହାରିଲି, ଆପଣ ମୋତେ ରକ୍ଷା କରନ୍ତୁ, ଏତେ କଥା କହିଦେଇ ଚାଲିଯିବ, ଆରାମରେ ଆସି ଘରେ ପହଞ୍ଚିବ, କିଛି ଅସୁବିଧା ହବନି। ଏ ଭଗବାନଙ୍କ ନାମ ହେଉଛି ମହିମା। ଗମନେ ବାମନಂ ଚୈବ ସର୍ବକାର୍ଯ୍ୟେ ଚ ମାଧବ, ଆଉ ସମସ୍ତ କାର୍ଯ୍ୟରେ ମାଧବ। ନନାମାନେ।